ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଜଷ୍ଟ ଏବେ ମୁଁ ଜିମ୍ରୁ ଆସିଲି। ବାକି ଆଜି ତ ରଥ ଯେହେତୁ, ସମସ୍ତଙ୍କୁ ହ୍ୟାପି ରଥ। ଆଉ ଜୁନାଗଡ଼ରେ ଯେହେତୁ ଅଛି, ତ ଜୁନାଗଡ଼ରେ ରଥ ତ ମୁଁ ଦେଖି ଆସୁଛି 4 ବର୍ଷ ହେଲା। ବାକି ଆଜି ଏ ବର୍ଷ ବି ଦେଖିବି, ବାକି ଆପଣମାନଙ୍କୁ ବି ଦେଖେଇବି ସେଇଟା। ମୋର ତ ମନ ଥିଲା ଭାରି ଯେ ପୁରୀ ଯିବି ବୋଲି। ବାକି ତା ପାଇଁ ପୁରୀ ଯିବା ପାଇଁ ଯଦି ପ୍ରିପେୟାର କରିବ ତୁମେ ରଥର, ମୋତେ ଲାଗୁଛି ମାସେ 2-3 ମାସ ପୂର୍ବରୁ ପ୍ରିପେୟାର କରିବ, ଯଦି ହୋଟେଲ ଫୋଟେଲ ବୁକିଂ ଫୁକିଂ କରିବାର ଥିବ, ନହେଲେ ପାରିବେନି ଆପଣମାନେ। ଆଉ ଏତେ ଭିଡ଼ ଥାଏ, ଏତେ ଫେମସ୍ ବି ସେଇଟା। ତେଣୁ ଯିବାଟା ଏ ବର୍ଷ ତ ମୋର ହେଇପାରିଲାନି, ସମ୍ଭବ ପସିବଲ୍ ହେଇପାରିଲାନି। ବାକି ଯିବି ଗୋଟେ କେବେ, ମୋର ବହୁତ ମନ ଅଛି। ବାକି ଆମେ ରିସେଣ୍ଟଲି ବି ଯାଇଥିଲୁ 2-3 ମାସ ପୂର୍ବରୁ, ପୁରା ଫ୍ୟାମିଲି ସହ ଯାଇଥିଲୁ, ଭାଇ ଭାଉଜ ବାପା ମା ଭଉଣୀ ସବୁ ଯାଇଥିଲେ ଆମେ। ତ ସେଇଟା ବି ମୋର ଆକ୍ଚୁଆଲି ଗୋଟେ ମାନସିକ ଥିଲା, ତ ଟିକେ ମୋର ବାଳ ଚଢ଼େଇବାର ଥିଲା ପୁରୀ ମନ୍ଦିରରେ, ସେଠି ମୁଁ ନଣ୍ଡା ହେଲି ସେଇଥିପାଇଁ। ତ ସେ ଟାଇମ୍ରେ ନଣ୍ଡା ହେଇକି ମୁଁ ଆସିଲି। ତାପରେ ବି ଯାଇଥିଲି ଥରେ, ଦିଦି ସହିତ ଯାଇଥିଲି। ତେଣୁ ଯାଇଥିଲି, ବାକି ଏତେ ବି କିଛି ମାନେ ଏବେ ବହୁତ ମନ ଥିଲା ଯିବା ପାଇଁ, ବାକି ଯାଇ ହେଲାନି, ସେଇଟା ଅଲଗା କଥା। ବାକି ଯେହେତୁ ଅଛି ମୁଁ ଏଠି ଜୁନାଗଡ଼ରେ, ତ ଜୁନାଗଡ଼ରେ ନିହାତି ରଥ ଏନ୍ଜୟ କରିବି, ଆପଣମାନଙ୍କୁ ବି ଦେଖେଇବି ରଥ କେମିତି କ'ଣ ହୁଏ ଜୁନାଗଡ଼ରେ। ବାକି ପାଗ ଆଜି ପୁରା ବହୁତ ବର୍ଷା ହେଉଛି ଏମିତିରେ ବି। ଆଉ ସତ କଥା ହେଉଛି, ରଥ ଦିନ ହିଁ ବର୍ଷା ହୁଏ। ଆମେ ବି ଜାଣିଛୁ, ଦେଖି ଆସୁଛୁ ଛୋଟବେଳୁ ଯେ ରଥ ହେବ ମାନେ ନିହାତି ଟିକେ ନା ଟିକେ ବର୍ଷା ହେବ, ବର୍ଷା ନହେଲେ ହେବନି। ତେଣୁ ବର୍ଷା ବି ହେଉଛି, ପାଗ ବି ଭଲ ହେଇଛି ଆଜି। ଏମିତିରେ ବି ଅଫିସ୍ ବି ଯେହେତୁ ଆମର ଛୁଟି ଅଛି, ତ ଆମେ ଟିକେ ଯିବା ଏଠି ଜୁନାଗଡ଼ ରଥ ଦେଖିବା। ବାକି ଯେହେତୁ ଏବେ ମୁଁ ଆସିଲି ଆମର ଜିମ୍ରୁ, ତ ଏବେ ଟିକେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କରିବା, କ'ଣ ଓଟ୍ସ ଫୋଟ୍ସ ଯଦି କିଛି ଅଛି ବ୍ରେକଫାଷ୍ଟ କରିବା, ତାପରେ ଦେଖିବା। ଦେଖନ୍ତୁ, ବର୍ଷା ଏବେ ଟିକେ ଜଷ୍ଟ କମିଗଲା, ବାକି ବହୁତ ଜୋରରେ ବର୍ଷା ହେଉଥିଲା। କେଉଁ ପ୍ରକାର ହେଉଛି ପାଣି ମାନେ ଅଲଗା ଅଲଗା ଛାତରୁ ବି ପଡ଼ୁଛି, ଆପଣ ଦେଖିପାରୁଥିବେ। ବହୁତ ଜୋର ହେଉଥିଲା ବର୍ଷା। ଜଷ୍ଟ ଏବେ ଆସିଲି ମୁଁ ଜିମ୍ରୁ। ତ ଏବେ ଆମେ ଟିକେ ଓଟ୍ସ ଫୋଟ୍ସ ବନେଇବା, ଚାଲନ୍ତୁ ବନେଇବା। ଓଟ୍ସ ଟିକେ କରିବା, ସକାଳୁ ସକାଳୁ କିଛି ତ ଖାଇବା ପାଇଁ ପଡ଼ିବ। ତ ଋତିକ ଭାଇ ତାଙ୍କ ଘରୁ ଘିଅ ଆଣିଛନ୍ତି, ଘିଅରେ ଆମେ କରିବା ଓଟ୍ସ। ଟିକେ ଦେଇଦେବା, ବେଶୀ ଦେବାନି ଏମିତି। ଚାଲିଛି ଆମର ଏବେ ଓଟ୍ସ ହବା। ଓଟ୍ସ ଦୁଇ ପ୍ରକାର ଅଣା ହେଇଥିଲା, ଏବେ ଛୋଟ ପ୍ୟାକେଟଟା ଅଣା ହେଇଥିଲା। ଟେଷ୍ଟ କରାଯିବ, ଯେଉଁଟା ଭଲ ଲାଗୁଛି ସେଇଟା ରଖାଯିବ ନା। ଗୋଟେ ଭେଜିସ୍ ବାଲା ଥିଲା ଆଉ ଗୋଟେ ପୁରା ମସଲା ଯେଉଁଟା ଥିଲା, ଏଟା ଟିକେ ରାଗ ଫାଗ ରହିବ ଟିକେ, ଏଟା ଟିକେ ନର୍ମାଲ ରହିବ। ଦେଖିବା ଯେଉଁଟା ଭଲ ଲାଗିବ ସେଇ ପ୍ୟାକେଟଟା ଆଣିବା, ବଡ଼ ପ୍ୟାକେଟ ଖାଇବା ଡେଲି ସକାଳେ। ତାପରେ
ଲଙ୍କା କରିବୁ।
ଦେଇ ନା ଏ ଦେଇନି, ଦିଅ। ତାପରେ ଆମେ ଯିବା ଆମର ରଥ ଦେଖିବା ପାଇଁ ଜୁନାଗଡ଼। ସେଟା ବି ତ ସେକେଣ୍ଡ ହାଫ୍ ହିଁ ହେବ। ରଥ ଦେଖି ସାରିକି ଋତିକ ଭାଇ ତାଙ୍କ ଘରକୁ ଯିବେ, ନା ସରି, ଭୁବନେଶ୍ୱର ଯିବେ ଗୋଟେ 2 ଦିନ ପାଇଁ। ତ ତାଙ୍କୁ ଷ୍ଟେସନରେ ଛାଡ଼ିବା, ଛାଡ଼ିକି ସେମିତି ଚାଲିବ ଦିନ ଆଜି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ବାବୁ ଏ ଭିଡ଼ିଓ।
ଏଇଟା କଲେ ଟିକେ ଭଲ ଲାଗୁଛି ନା। ଏଇଟା ଆମର ଓଟ୍ସ, ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର।
ମସ୍ତ ହେଇଛି ଭାଇ।
ଏ ବ୍ୟକ୍ତି ସକାଳୁ ଡାକିଲି ୟାଙ୍କୁ, ମୋ ସହିତ ୱାର୍କଆଉଟ୍ କରିବା ପାଇଁ ଗଲେନି, ଧକ୍କା ଦେଲେ ମୋତେ। ଆଉ ଏବେ ଯାଇକି ଦୁଇଟା ଡମ୍ବଲ ଅଛି, ସେ ଦୁଇଟା ଡମ୍ବଲ ରୁମ୍ରେ ୱାର୍କଆଉଟ୍ କରିବା ବାବୁ କହୁଛନ୍ତି। ଶୋଇ ଶୁଆକି ଉଠିଲେ ବାବୁ 9ଟା ବେଳେ। ହଁ, ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦୁଇ ଦୁଇ ପ୍ରକାର ଆମେ ଚାଖିବୁ ଏବେ, ଯେଉଁଟା ଭଲ ଲାଗିବ ସେଇଟା ରଖିବା। କୋଉଟା ଭଲ ଲାଗୁଛି?
ମୁଁ ଏଇଟା ଖାଇନି, ଏଇଟା ଖାଇନି।
ଏଇଟା ଭଲ ଲାଗୁଛି।
ଏଇଟା ଖାଇଲେ ଜଣା ପଡ଼ିବ।
ଦେଖିବା କେମିତି କ'ଣ ହେଉଛି। ବ୍ରେକଫାଷ୍ଟ ଦୁଇ ପ୍ରକାର ଆଉ ଗଜାମୁଗ ବୁଟ ଥିଲା ଏଇଟା। ଖାଇ ଖୁଆଇକି ଦେଖିବା କେମିତି କ'ଣ। ତ ଏବେ ଆମେ ଡିସାଇଡ଼୍ କଲୁ କି ଦୁଇଟା ସାରା ଆଣିବା, କାହିଁକି ନା ମୋତେ ସେଇଟା ସାଧାଟା ଭଲ ଲାଗୁଛି ଆଉ ଭାଇଙ୍କୁ ମସଲାଟା ଭଲ ଲାଗୁଛି। ତେଣୁ ଦୁଇଟା ସାରା ଆଣିବା ପାଇଁ ପଡ଼ିବ, କିଛି କରିବାର ନାହିଁ। ଦୁଇଟା ଭଲ ଲାଗିଲା ମାନେ ଦୁଇଟା ଆଣିବା। ହେଲା, ତେଣୁ ଚାଲୁ ଦେଖିବା କେତେ ଦିନ ଚାଲିଛି ଏ ବ୍ରେକଫାଷ୍ଟଟା। ତାପରେ ୟାଠୁ ପୁଣି ବୋର୍ ହେଇଗଲା, ଆଉ ଗୋଟେ ଦେଖିବା କ'ଣ ହେଲ୍ଦି ବାଲା।
ଦଲିଆ, ଦଲିଆ।
ଡାଲିଆ। ତ ଏବେ ଖିଆପିଆ ସରିଲା ଆମର। ଆଉ ଆମେ ଆକ୍ଚୁଆଲି ଏଇଠି ଖେଳୁଥାଉ, କ୍ରିକେଟ୍ ଖେଳୁଥାଉ ଯେତେବେଳେ ଏ ଜାଗାଟା ଫାଙ୍କା ଥିଲା। ତ ସେ ବଳରାମ ଭାଇ ବି କହୁଥିଲେ କ୍ରିକେଟ୍ ଖେଳିବା ବୋଲି। ବାକି ଯେହେତୁ ଜାଗା ଫୁଲ୍ ହେଇଯାଇଛି, ଆମେ ଖେଳିବା କେମିତିଆ? ଜାଗା ତ ଫାଙ୍କା ନାହିଁ, ନହେଲେ ଥିଲେ ଆମେ ସେଇଠି ସର୍ଟ ପିଚ୍ ଖେଳି ଦେଇଥାଉ। କାହିଁକିନା ଯେ ଟାଇମ୍ରେ ଆକ୍ଚୁଆଲି ଅଭ୍ୟାସ ବି ଅଛି। ଆମେ ଯେଉଁ ଟାଇମ୍ରେ ହଷ୍ଟେଲରେ ରହୁଥିଲୁ, ହଷ୍ଟେଲରେ ରହିଲା ଟାଇମ୍ରେ ତ ପୁରା ମାନେ ଆମର ଏଲାଉ ନଥିଲା ଆମର ଆକ୍ଚୁଆଲି କ୍ରିକେଟ୍।
ତ ଆମେ ସେ ରୁମ୍ ଭିତରେ ହିଁ ଖେଳି ଦେଉଥାଉ। ପୁଣି ସେଠୁ ଲାଇଟ୍ ଫାଇଟ୍ ବି ଭାଙ୍ଗି ଯାଉଥାଏ, ସେଇଟା ପୁଣି ଚାନ୍ଦା ଫାନ୍ଦା ଦେଇକି ମିଶେଇକି ଆମେ ପୁଣି ଆଣୁଥାଉ ଆଉ ପୁଣି ଲଗେଇକି କରୁଥାଉ ସେମିତିକା। ତେଣୁ ଏଇଠି ଖେଳୁଥାଉ ଆମେ। ବାକି ଏଇଟା ଫୁଲ୍ ହେଇଯାଇଛି, ଏବେ ଖେଳି ହେବନି ଏଇଟା। ତ ଏବେ ବର୍ଷା ଫର୍ଷା ଯେହେତୁ ହେଉଛି ଟିକେ, ଏବେ ଗୋଟେ ୱେବ୍ ସିରିଜ୍ ବି ମୁଁ ଡାଉନଲୋଡ଼ରେ ପକେଇଛି। ୱେବ୍ ସିରିଜ୍ ଟିକେ ଦେଖିବା, ଗୋଟେ ଦୁଇଟା ସିରିଜ୍ ଦେଖିବା। ତାପରେ ପୁଣି କ'ଣ ଆଜି ଗୋଟେ ସାଧାରେ ରୋଷେଇ କରିବା। ଆଜି ତ ଏମିତିରେ ବି ପୁରା ମାନେ ଯେହେତୁ ରଥ ଅଛି, ରୋଷେଇ କରିବା। ବାକି ତାପରେ ଯିବା ରଥ ଫଥ ଦେଖିବା, ଆପଣମାନଙ୍କୁ ବି ଦେଖିବା କେମିତି କ'ଣ ରଥ ହୁଏ ଜୁନାଗଡ଼ରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଆମେ ଆସିଛୁ ଏଇଟା ଲଗେଇବା ପାଇଁ। ଏଟାରେ ଆମର ପୁଲଅପ୍ ମରାଯାଏ। ଏଇଟା ମାନେ ହୋମ୍ ୱାର୍କଆଉଟ୍ ପାଇଁ ସ୍ପେଶାଲି ରିତିକ ଭାଇର। ତ ସେଇଟା ତାଙ୍କ ରୁମ୍ରେ ସେ ଥିଲା ଯେତେବେଳେ ଲଗେଇଥିଲେ ସେ ଟାଇମ୍ରେ। ବାକି ଏଇଟା ଏବେ ଲଗେଇବୁ ଏଇଠି, ଯେତେବେଳେ ଟିକେ ମନ ଟିକେ ଟାଣି ଟୁଣା କରିବୁ ଆଉ ଏକ୍ସରସାଇଜ ଟିକେ ହେଇଯିବ। ଆଉ ଚାଲିଛି, ଏଇଠି ଲାଗିବ, ଏଇଠୁ ସେତିକି ଯାଏଁ ଦେଖାଯାଉ। ଆମର ଏଇଟା ପୁଲଅପ୍ଟା ଟେଷ୍ଟ ହେଇଗଲା ଟିକେ ପୁଲଅପ୍ ଆମର। ଠିକ୍ ଅଛି, ଧର ମୋର ଟିକେ ଟେଷ୍ଟ କର।
ବାହାରକୁ ଭଲ ହବ, ଭିତରକୁ ମାରି ହବନି, ସ୍ଲାବ୍ ଅଛି।
ଭଲ ହେଇଛି। ହେଲା, ଏଠି ହେଇଯିବ ଆମର। ଏଇଟା ହେଇଗଲା ୱାର୍କଆଉଟ୍, ପୁରା ହୋମ୍ ୱାର୍କଆଉଟ୍। ଏଇଭଳିଆ 9ଟା ବେଳେ ଉଠିକି ଆମେ ଏଠୁ ଟିକେ ଟିକେ ୱାର୍କଆଉଟ୍ କରିଦେବୁ। ତ ଏବେ ଆମେ ବାହାରିଲେ ଯିବା, ରିତିକ ଭାଇକୁ ଛାଡ଼ିବା ଷ୍ଟେସନରେ। ତ ଷ୍ଟେସନରେ ଛାଡ଼ିବା, ସେଠି ଦେଖିବା ରଥ ବି ଷ୍ଟାର୍ଟ ହେଲା କି ନାହିଁ, ରଥ ଟଣା। ତାପରେ ଦେଖି ଦୁଖାଇକି ଯିବା, ଦେଖିବା ରଥ। ନିଅ। ଆରେ ସେ କନେକ୍ଟରଟା ଛାଡ଼ି ଦେଇଥିଲି।
ବାବୁ, ତମେ ତ ନିଜେ 2 ଥର କ୍ୟାଚ୍ ମିସ୍ କଲ, ମତେ କାହିଁକି?
ହଁ, ସେମିତି କଲେ ବି ହବ। ଏ ଭାଇ ଏବେ ପଳେଇଲେ, ତାଙ୍କୁ ଛାଡ଼ି ଦିଆହେଲା ଏବେ ଷ୍ଟେସନରେ। ଏଇଟା ଆମର ଜୁନାଗଡ଼ ଷ୍ଟେସନ। ଆମେ ବି ଯିବା ଏବେ, ଗାଡ଼ି ଫାଡ଼ି ରଖିକି ଆସିବା, ତାପରେ ମାର୍କେଟ ଆସିବା। ସେଠି ରଥ ଟଣା ବି ଷ୍ଟାର୍ଟ ହେଇଯାଇଥିବ ସେତେବେଳକୁ। ଏବେ ଯାଉଛୁ ଆମେ, ବଳିଆ ଭାଇ, ମୁଁ ଆଉ ରୀତିକୁ ଛାଡ଼ିକି ଆସିଲୁ ଏବେ ଷ୍ଟେସନରେ।
ହାଏ।
ବଳିଆ ଭାଇ ଫାର୍ଷ୍ଟ ଟାଇମ୍ ଆସିଲେ। ସେଦିନ ଆସିଥିଲେ, ମୁଁ କରିଥିଲି ଗୋଟେ ଭିଡ଼ିଓଟା, ସେଇଟା ବାକି ରିଲିଜ୍ ମୁଁ କରିନି ଏତେ ପର୍ଯ୍ୟନ୍ତ।
ଆଜି ରଥଯାତ୍ରା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବାସ୍।
ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ହେଲା, ବଳିଆ ଭାଇ ତରଫରୁ ଫାଷ୍ଟ ୱାର୍ଡ଼ ଆମ ବ୍ଲଗ୍ ପାଇଁ ଏଇଟା ବାହାରିଲା। ବାକି ଦେଖିବା କେମିତି କ'ଣ ହେଉଛି, ଆକୁ ଦେଖେଇବି। ଚାଲନ୍ତୁ ଜୁନାଗଡ଼ ରଥ କେମିତି କ'ଣ ହୁଏ। ଏବେ ହବ ରଥ ଷ୍ଟାର୍ଟ, ସେଠି ଛିଡ଼ା ହେଇଛି। ବାକି ପୁରା ଭିଡ଼ ହେଇଗଲାଣି ଅଲମୋଷ୍ଟ। ଏ ଛକଟା କଲମପୁର ଛକ ପୁରା ଭିଡ଼ ହେଇଗଲାଣି ଅଲମୋଷ୍ଟ। ଏଇଟା ହେଉଛି ଆମର ଜୁନାଗଡ଼ ରଥ। ଏଇଟା ଜଗନ୍ନାଥ ମନ୍ଦିର ସାଇଡ଼ରେ ଅଛି ଏଇଟା। ଲୋକ ଦେଖନ୍ତୁ କେତେ ଭିଡ଼ ହେଇଛି। ଭିଡ଼ ହୁଏ, ଭିଡ଼ ହୁଏ, ବହୁତ ଭିଡ଼ ହୁଏ, ଲୋକ ବି ବହୁତ ହୁଅନ୍ତି। ଜୟ ଜଗନ୍ନାଥ। ଟାଣ ଟାଣ ଟାଣ।
ଏବେ ଆସିଲୁ ଆମେ ରଥ ଫଥ ଟାଣି ଟୁଣାକି ଭାଇଙ୍କ ସହିତ। ଆଜି ଯାଉଛୁ ଏବେ ଦୁଇ ଜଣ ମିଶିକି ପକୁଡ଼ି ଫକୁଡ଼ି ଖାଇବା। ଏଇଟା ପ୍ଲାନିଂଟା ହେଉଛି ଭାଇର।
ଯଦି ଦୋକାନ ଖୋଲା ହେଇଥିବ ତାହେଲେ ପକୁଡ଼ି ଖାଇବା, ନହେଲେ ପୁଣି ଚାଲି ଚାଲି ପଳେଇ ଆସିବା ଆଉ।
ବାସ୍, ଯିବା ଟିକେ ପକୁଡ଼ି ଫକୁଡ଼ି ଖାଇବା, ଦେଖିବା। ମାର୍କେଟରେ ଏମିତିରେ ବି ବହୁତ ଭିଡ଼। ଜୁନାଗଡ଼ ହୁଏ, ମାନେ ୱାନ୍ ଟାଇପ୍ ଅଫ୍, ଏତେ ବି ଛୋଟ ହୁଏନି, ବଡ଼ ଧରଣର ବି ହୁଏ, ନର୍ମାଲ୍ ଟାଇପ୍ର ଟିକେ, ଏତେ ବି ଛୋଟ ହୁଏନି। ଏବେ ଆସିଲୁ ଆମେ ରଥପଥ ଦେଖିକି, ଆଉ ପକୁଡ଼ି ଯାଇଥିଲୁ ଖାଇବା ପାଇଁ ଭାଇଙ୍କ ସହ। ଯେଉଁଠି ମାନେ ଯେଉଁଠୁ ଖାଇବା କଥା ଆମେ ସେଇଠୁ ତ ପାଇଲୁନି ପକୁଡ଼ି, ବାକି ଆଉ ଅଲଗା ଜାଗାରୁ ଗୋଟେ ଖାଇକି ଆସିଲୁ। ଭିଡ଼ିଓ ମୁଁ କରିନି ସେ ଜାଗାରେ। ବାକି ଭାଇ କହିଲେ ଟିକେ ଚାଲ ମଲ୍ ବୁଲି ଆସିବା। ଆସିଥିଲେ, ମଲ୍ ଟିକେ ବୁଲିକି ପଳେଇ ଆସିଲେ। ଏମିତି ସାଙ୍ଗରେ ରହିଲେ ଏମିତି ପଳେଇଯିବା, ଆଉ କେମିତି କ'ଣ ଟିକେ ମଜାମସ୍ତି କରିଦେଇକି ପଳେଇ ଆସିବା ଆଉ।
ପକୁଡ଼ି ଖାଇ ପାରିଲେନି ଆଉ ବାଲେଶ୍ୱର ପକୁଡ଼ି ଖାଇଲେନି।
ବାଲେଶ୍ୱର ଭାଇ ପୁରା ମିସ୍ କରୁଥିଲେ କଳାହାଣ୍ଡି ପକୁଡ଼ି ଆଉ ଜୁନାଗଡ଼ ପକୁଡ଼ି ଖାଇକି। ସେ କହୁଛନ୍ତି ବାଲେଶ୍ୱର ଭଳିଆ ଖାଇବା ଟେଷ୍ଟ ହେବନି। ସେଇଟା ତ ସତ କଥା, ସେଇଟା କିଛି ନାହିଁ, ମାନେ କମ୍ପାରିଜନ୍ ହିଁ ନାହିଁ। ଏବେ ଯିବା ଟିକେ, ଏବେ ରୁମ୍ ଯିବା। ବାକି ରିତିକ ଭାଇକୁ ତ ଆମେ ଛାଡ଼ିଦେଲୁ, ରଥ ବି ଦେଖିକି ଆସିଲୁ। ପୁଣି 7 ଦିନ ପରେ ବୋଧେ ପଡ଼େ ବାହୁଡ଼ା, ସେତେବେଳେ ଦେଖିବା କେମିତି କ'ଣ। ତ ଏବେ ମୁଁ ଯାଇଥିଲି, ଆସିଲି, ଜଷ୍ଟ ରୁମ୍କୁ ଗଲି ଯେ ଆକ୍ଚୁଆଲି ଏବେ ମୁଁ ବି ଭୁଲି ଯାଇଥିଲି ପାୱାର କଟ୍ ଅଛି ବୋଲି, କାହିଁକିନା ରଥ ଚାଲିଲା ବେଳେ ପାୱାର କଟ୍ ହିଁ କରନ୍ତି ପୁରା। ଯେତିକି ଟାଇମ୍ ରଥ ପୁରା ଟାଉନଟା ବୁଲିବ, ମାର୍କେଟଟା ବୁଲିବ, ସେତିକି ଟାଇମ୍ ପୁରା ପାୱାର କଟ୍ ରହିବ। ବାକି ଏବେ ପାୱାର କଟ୍ ଅଛି, ଅନ୍ଧାର ଅଛି ପୁରା ରୁମ୍। ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ଛାଡ଼ି ଯାଇଛି ଟିକେ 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 ଟିକେ, ପୁରା ଛାଡ଼ି ଯାଇଛି, ହେଉଥିଲା ଟିକେ ଟିକେ, ଏବେ ପୁରା ଛାଡ଼ି ଯାଇଛି। ବାକି ଆସୁ ଲାଇନ୍ ଆସୁ, ତାପରେ କେମିତି କ'ଣ କରିବା ଦେଖିବା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଜିନିଷ ଆପଣଙ୍କୁ ଜାଣିବାର ଥିବ କିମ୍ବା କେଉଁ ଜିନିଷ ସଜେସନ୍ରେ ରହିବ, ଜିନିଷଟା ଯେଉଁଟା କଲେ ମୋର ବ୍ଲଗିଂ ଭଲ ହେଇପାରିବ, ଆପଣ ନିହାତି କମେଣ୍ଟ କରିପାରିବେ ସେଇଟା। ଆଉ ଜୁନାଗଡ଼ ଏମିତି ହିଁ ହୁଏ, ରଥ ଏମିତି ହୁଏ, ମୁଁ ଦେଖେଇଲି ଆପଣମାନଙ୍କୁ। ଯେମିତି କହୁଥିଲି ପୂର୍ବରୁ ଯେ ଏତେ ବି ମାନେ ଛୋଟ ହୁଏନି କିମ୍ବା ଏତେ ବି ବଡ଼ ଲେବୁଲ୍ର ହୁଏନି, ମିଡ଼ିୟମ୍ ଲେବୁଲ୍ର ହୁଏ, କିନ୍ତୁ ଟିକେ ଭଲ ହୁଏ, ଭିଡ଼ ହୁଏ ସବୁ। ତାଙ୍କର ପୁରା ବାଜାବୁଜି ଯେମିତି କଳାହାଣ୍ଡିଆ ତାଙ୍କର ଯେମିତି ବାଜାବୁଜି ପୁରା ହୁଏ, ପୁରା ପ୍ରପର୍ ଯେମିତି ସେମିତି ବାଜେ ବାଜାବୁଜି ପୁରା, ଆଉ ଭଲସେ କରନ୍ତି ସେମାନେ ବି। ମୁଁ ତ 4-5 ବର୍ଷ, ମୋର ଏଟାକୁ ଧରିକି 5 ବର୍ଷ ହେଇଗଲାଣି, ମୁଁ ଦେଖୁଛି ଭଲ ହୁଏ। ଠିକ୍ ଅଛି, ରହୁଛି,